ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କ'ଣ ରୋଷେଇ କରୁଛି। ଆସିଛି କବଳା ମାଛ, ତାକୁ ମୁଁ ଏବେ ଭାଜୁଛି। ଏଠି କିଛି ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଠି ପିଆଜ ରଖିଛି ରୋଷେଇ କରିବା ପାଇଁ। ଆଉ କିଛି ଖଟା ପକାଇବି। ଆଉ ଏଠି ରଖିଛି ମରେଇ ମାଛ ଆଉ ଚିଙ୍ଗୁଡ଼ି। ଏକୁ ଭାଜିକି ରଖିଦେବି କାଲି ପାଇଁ, ରାନ୍ଧିବି। ଆଉ ରାନ୍ଧି ସାରିଲା ପରେ ଦେଖାଉଛି। ମାଛ ହେଇଗଲାଣି ମୋ ଭଜାଟା, ତାକୁ ଏବେ ମୁଁ କାଢ଼ି ଦେଉଛି। ଆଉ କିଛି ମାଛ ପକାଇଦେବି। ଏବେ କାଢ଼ି ନାହାନ୍ତି ମାମା, କାଢ଼ିଦେବି। ମାମା, ଗୋଟେ ଥାଳି ଟିକେ ଆଣିଦେବ, ମାଛ ରଖିବି। ମାଛ ରଖିବି। ନାଇଁ, ଆଉ କିଛି ଦରକାର ନାହିଁ, ଏଇଠି ସବୁ ଅଛି ସବୁ। ଏବେ ମୁଁ ଭାଜୁଛି ଚିଙ୍ଗୁଡ଼ି। ତାକୁ ଭାଜିକି କାଲି ପାଇଁ ରଖିଦେବି, କାଲି ରାନ୍ଧିବି। ନହେଲେ ପିଆଜ ପକେଇକି ରଖିଦେବି, ଭାଜିଦେବି, ଖାଇବି ଭଜା। ଏକୁ ଭାଜି ସାରିଲା ପରେ ଏକୁ ରାନ୍ଧିଦେବି। ରାନ୍ଧିଦେଲେ ବାବା ଆସିଲେନି ଖାଇବେ। ତାପରେ ମାଛ ଭାଜିବି। ଏବେ ମୁଁ ପକାଇ ଦେଇଛି ପିଆଜ। ପିଆଜଟା ଟିକେ ହଳଦୀ ଆସିଲାଣି, ଟିକେ ନାଲିଆ ଦେଖାଗଲାଣି। ତାପରେ ପକାଇଦେବି ମସଲା, ଅଦା ରସୁଣ ସୋରିଷ ପେଷ୍ଟ। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଅଳ୍ପ ଟିକେ ସୋରିଷ ଆଉ ଅଦା ରସୁଣ। ଏବେ ମୁଁ ଏଥିରେ ପକାଇ ଦେଇଛି ହଳଦୀ, ଲୁଣ ଆଉ ଲଙ୍କା ପକାଇ ଦେଇଛି। ଆଉ ଟିକେ ଭଲରେ ପରସିଦେବି।
ଏବେ ଟିକେ ପାଣି ଦେଇଦେବି, ଅଳ୍ପ ଟିକେ। ଦେଖନ୍ତୁ କେମିତି ଦେଖାଯାଉଛି। ମସଲାଟା ପକେଇକି ହେଇଗଲାଣି। ଏବେ ପକେଇଦେବା ଆଳୁ। ଆଳୁ ପକେଇଦେବା। ଆଳୁଟା ଟିକେ ସିଝି ଗଲାଣି ତ ଏବେ ମାଛ ପକାଇ ଦେଉଛି। ଏବେ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଟିକେ ପାଣି ଦେଇ ହେଇଯିବ ଆମର ମାଛ ତରକାରୀ। ଦେଖନ୍ତୁ, ମୁଁ ଏବେ ବଳିନୀ ମାଛ ଭାଜୁଛି। ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି, ଭାଜିକି କାଲି ପାଇଁ ରଖିଦେବି। ଦେଖନ୍ତୁ, ବଳିନୀ ମାଛ ଭଜା ଆଉ ତରକାରୀ। ଏଠି ଅଛି ଚିଙ୍ଗୁଡ଼ି ଭଜା। ସରିଯାଇଛି ମୋର ରୋଷେଇ।